ମୋବାଇଲକୁ ଆସୁଛି ଆଲର୍ଟ ମେସେଜ୍। ଇଏ ବଡ଼ ଅପଡେଟ୍ ଖବର ଆପଣଙ୍କ ସାମ୍ନାରେ। ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ, ବିପର୍ଯ୍ୟୟ ସତର୍କତା ବାର୍ତ୍ତା ମୋବାଇଲକୁ ଆସିଛି ଏବଂ ସମସ୍ତଙ୍କ ମୋବାଇଲ ସାଇରନ୍ ଭଳି ବା ବେପ୍ ଭଳି ସାଉଣ୍ଡ କରିଛି। ସଚେତନ ନାଗରିକ ସୁରକ୍ଷିତ ଦେଶ, ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ ଏ ଦିଗରେ ଆସିଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୋବାଇଲକୁ ଆସିଲା ବିପର୍ଯ୍ୟୟ ସତର୍କତା ବାର୍ତ୍ତା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷାମୂଳକ ବାର୍ତ୍ତା ଦିଆଯାଇଛି। ସଚେତନ ନାଗରିକ ସୁରକ୍ଷିତ ଦେଶ ଅଭିଯାନ ଭିତରେ ବା ମାଧ୍ୟମରେ ଏଭଳି ବାର୍ତ୍ତା ଦିଆଯାଇଛି ଯେ ଆପତକାଳୀନ ସମୟରେ ବା କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତିରେ କେମିତି ଲୋକଙ୍କୁ ସତର୍କ କରାଯାଇପାରିବ, ସେ ନେଇ ପୂର୍ବରୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ସାଇରନ୍ ବାଜିଛି। ସେଲ୍ ବ୍ରଡକାଷ୍ଟ ଆଲର୍ଟ ର ପରୀକ୍ଷଣ କରାଯାଇଛି। ତେବେ ସମସ୍ତଙ୍କୁ ପୂର୍ବରୁ ଏନେଇ ସଚେତନ କରାଯାଇଥିଲା ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଇଏ କେବଳ ପରୀକ୍ଷାମୂଳକ ବାର୍ତ୍ତା। ସମସ୍ତଙ୍କ ମୋବାଇଲକୁ ଏନେଇ ମେସେଜ ମାଧ୍ୟମରେ ଜଣାଇ ଦିଆଯାଇଥିଲା ଏବଂ ସେହି ଅନୁସାରେ ଆଜି 2 ମେ ପାଖାପାଖି 11ଟା 45 ମିନିଟ୍ରେ ମୋବାଇଲରେ ଏମର୍ଜେନ୍ସି ଆଲର୍ଟ ଆସିଛି। ବିପର୍ଯ୍ୟୟ ସତର୍କତା ବାର୍ତ୍ତା ମୋବାଇଲରେ ବାଜି ଉଠିଛି।